Hi everyone, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଏବେ ଟାଇମ୍ ହେଇଛି 3:30 ଆଉ ଗାଇସ୍, ମୋ ହେୟାର୍ ଏବେ ଏଯାଏଁ ବି ଶୁଖିନି। ତ ମୁଁ ଏବେ ଗାଧେଇକି ଆସିଲି ଆକ୍ଚୁଆଲିରେ। ତ ଆମେ ଏବେ ଯିବୁ କୁଆଡ଼େ? ବାହିଆ ଡ୍ୟାମ୍ ଯିବା ପାଇଁ, ବୁଲିବା ପାଇଁ। ତ କିଏ କିଏ ଯାଉଛୁ ଆପଣମାନଙ୍କୁ ମୁଁ କହିଦେଉଛି। ମାମୁଁ ଦିଦି, ମାନେ ମୋ ଦିଦି ଆଉ କୁନୁ ଭାଇ ନା ମୁଁ ଯିବୁ। ତ ଏଯାଏଁ ମୋ ଚୁଟି ବି ଶୁଖିନି, କ'ଣ କରିବି ଭାବୁଛି। ମୁଁ ଗାଡ଼ିଟା ବି ଖୋଲିକି ଯାଇପାରିବିନି, କାରଣ ବହୁତ 9ଟା ହେଇଯିବ ଯେଉଁ ସ୍ପିଡ଼ରେ ସେ ଚଲେଇବ ଗାଡ଼ି। ହଁ।
ସିଏ କହିଲାଣି ଚୁଟି ଷ୍ଟାର୍ଟ କରିବ।
କ'ଣ ହେଲା? ମୋର ଶୁଖିନି, ମୁଁ ଷ୍ଟ୍ରେଟ୍ କରିପାରିବିନି ମାନେ ତମକୁ ବି କରେଇଦେବିନି।
କଣ ଷ୍ଟ୍ରେଟ୍ ଲୋ? ଶଳା ଆସିକି 3:30 ବାଜିସାରିଲାଣି।
ସେଇ ଆମେ ଗଲାବେଳକୁ ଆମେ ପୁଣି ବାଟ ଦେଖିନୁ, ଗଲାବେଳକୁ ଟାଇମ୍ ଲାଗିବ ଆଉ କେତେବେଳେ କ'ଣ କରିକି ଆସିବ। ଆଉ କୁନୁ ଭାଇର ବି କାମ ଅଛି, ସେ 4:30 ଭିତରେ ଆସିବ। ତ ସେ ଏଇଠି ଏବେ ହେଇଯାଇଛି। ହାଇ କରିଦିଅ, ହାଇ କରିଦିଅ ଟିକେ, ହାଇ।
ବାଏ।
ବାଏ। ଆଉ ଦିଦିର ତ ସବୁବେଳେ ଲେଟ୍, ସେ ଏବେ ବାହାରୁଛି। ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି। ଆଉ ଲିପଷ୍ଟିକ୍ ସେଟ୍ଟା ଆଜି ବି ଦିଦିର ସବୁବେଳେ ଲେଟ୍।
ସବୁବେଳେ ଲେଟ୍।
ଆଉ ଲିପଷ୍ଟିକ୍ ସେଟ୍ଟା ଆଜି ବି ମୋ କ୍ୟାମେରାରେ ଗୋଟେ ପୁରା ଚଟକ ଲାଲ ଲିପଷ୍ଟିକ୍ ଭଳିଆ ଦେଖାଯାଉଛି, କିନ୍ତୁ ରିଅଲ୍ କ୍ୟାମେରାରେ, ସରି, ଯେଉଁ ମିରରରେ ଭଲ ଦେଖାଯାଉଛି। ତ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୋ ସହିତ ଆପଣମାନେ ବୁଲିବେ ବାହିଆ ଡ୍ୟାମ୍। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ତ ଆପଣମାନଙ୍କୁ ବି ଦେଖେଇଦେବି। ଆଉ କେଉଁମାନେ କ'ଣ ଯାଇଛନ୍ତି ବାହିଆ ଡ୍ୟାମ୍, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଆମେ କେବଳ କୁନୁ ଭାଇ ପାଇଁ ହିଁ ଏତେ ମାନେ ବୁଲି ପାରୁଛୁ। ସିଏ ତ ନଥିଲେ ଆମେ କୁଆଡ଼େ ବି ବୁଲି ପାରୁନଥାନ୍ତା, କାରଣ ଆମ ଘରେ କୁଆଡ଼େ ନିଅନ୍ତିନି, ମାନେ ନିଅନ୍ତି କିନ୍ତୁ କେବେ ବାପାଙ୍କର ଟାଇମ୍ ହିଁ ହେଉନି, ତ ଆମେ କୁଆଡ଼େ ଯାଇପାରୁନା। ତ ରେମାଳ ବି ତା ପାଇଁ ଗଲୁ ଆଉ ଏଠିକି ବି ତା ପାଇଁ ଗଲୁ। ଆଉ ହଦଗଡ଼ ତ ଏମିତିରେ ମୁଁ ଯାଇଥିଲି ପୂର୍ବରୁ। ତ ହଦଗଡ଼ ବ୍ଲଗ୍ ମୁଁ ବୋଧେ ଅପଲୋଡ଼ କରିନି, ମାନେ କ'ଣ ସେଟା ମାନେ ବର୍ଷେ ପୂର୍ବରୁ ଆମେ ଯାଇଥିଲୁ। ତ ଆମେ ଏବେ ଯିବୁ, 3:30 ହେଲାଣି। ଦିଦି ତ ଏଯାଏଁ ବି ବାହାରିନି, 3:40 ହେଲାଣି। ତ ମୁଁ ବାହାରିକି ରେଡ଼ି ହେଇଯାଇଛି। ଆଉ ବେଶ ଏଯାଏଁ ମୋର ଚୁଟି ଶୁଖିନି, ହେଲେ ବାନ୍ଧିବାକୁ ପଡ଼ିବ, ତ ବାନ୍ଧି ଦେଇଛି ମୁଁ। ତ ଚାଲନ୍ତୁ ଆମେ ଯିବା ବେଶୀ ଲେଟ୍ ନ କରିକି। ଆଉ ଟିକେ ବର୍ଷା ବି ଆସିଲାଣି। ତ ଆମେ ଯାଇଥିଲୁ ଆକ୍ଚୁଆଲିରେ କ'ଣ ବାହିଆ ଡ୍ୟାମ୍, କିନ୍ତୁ ଯାଇ ହେଲାନି, ଅଧା ବାଟରୁ ଆମେ ପଳେଇ ଆସିଲୁ। ତ ବହୁତ ଜୋରେ ବର୍ଷା ଆସିଲାଣି, ତ ଯାଇକି ଫଟୋ ସୁଟ୍ ତ ଭଲସେ ହେବନି, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଏବେ ଆମେ ଆସିଛୁ ବ୍ୟାରେଜକୁ ଟିକେ ବୁଲି ଦେଇକି ଯାହେଲେ ଯିବୁ ନା। ତ ଏଇଠି ବ୍ୟାରେଜ ଆମେ ଆସିଛୁ ଆଉ ବ୍ୟାରେଜର ଭିଉ ମୁଁ ଆପଣମାନଙ୍କୁ ଦେଖାଉଛି। ଭଏସ୍ ଶୁଭୁନଥିବ ଆକ୍ଚୁଆଲି, ପାଣି ପଡ଼ିକି ମୋ ଆଇଲାଇନରଟା ଇଏ ହେଇଯାଇଛି। ଆଉ ତ ଆମେ କାଲି ଯିବୁ ବାହିଆ ଡ୍ୟାମ୍। ତ ଆଜି ମୁଁ ବ୍ଲଗ୍ଟାକେ ଏଣ୍ଡ କରୁନି, କାଲି ଆପଣମାନଙ୍କୁ ଗଲେ ଦେଖେଇଦେବି। ତ ଚାଲନ୍ତୁ ଆମେ ଯିବା। ସେଇଟା ହେଉଛି ଆମ ଆନନ୍ଦପୁର ବ୍ୟାରେଜ, ଦେଖିପାରୁଥିବେ କେତେ ପାଣି। ଭାଇ, ମୋ ଫୋନ୍ଟା ପଡ଼ିଲେ ମୁଁ ମରିଯିବି। ଆଉ ଏଇଠି ଏମିତି ଅଛି, ଦେଖିପାରୁଥିବେ। ସେଇଠି ସେମାନେ ସେ ଲାଇଭ୍ ଆକ୍ଚୁଆଲିରେ ଯାଇଛି ଆଉ ସେ ସେଠି ବସିଛି। ଆଉ ଏଇଟା ବ୍ୟାରେଜଟା। ଆଉ ବର୍ଷା ଠୋପେ ଠୋପେ ପକଉଛି। ତ ବେଶ ଦେଖିପାରୁଥିବେ କେତେ ପାଣି ଆମ ବ୍ୟାରେଜରେ, ଆନନ୍ଦପୁର ବ୍ୟାରେଜରେ। ଆଉ ସେଠି ଗୋଟେ ପାର୍କ ବି ଅଛି, କିନ୍ତୁ ପାର୍କରେ ବହୁତ ସାରା ଲୋକ ଅଛନ୍ତି, ତ ସେଠିକି ଆମେ ଯିବୁନି। ଆଉ ସେପଟକୁ ବି ସିଧାରେ ଅଛି ବହୁତ ଇଏ। ତ ଚାଲନ୍ତୁ। ତ ଆମେ ଏବେ ଘରକୁ ପଳେଇ ଆସିଛୁ। ଆଉ ଏ ବର୍ଷା ହେଲାଣି ଟିକେ ଟିକେ, ଦେଖିପାରୁଥିବେ। ତ ମୁଁ ଲାଗିଛି ବି। ତ ଆମେ କାଲି ସକାଳୁ ଯିବୁ ଆଉ ଥରେ। ତ ଏ ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁନି, କାରଣ ସେଇ ବ୍ଲଗ୍ଟା କଣ୍ଟିନ୍ୟୁ କରିଦେବି କାଲିର ବ୍ଲଗ୍। ତ ଆଜି କ'ଣ କରିବି, ମୁଁ ଡେଲି ବ୍ଲଗ୍ ଏତେ କରିପାରିବିନି। ତ 4:20 ହେଇଗଲାଣି, ଆମେ ଆସିଲୁ। ଆଉ ଗାଇସ୍, ଚୁଟିଟା ଖୋଲି ଦେଇଥିଲି ମୁଁ ମଝିରେ, ଭାଇ ଯାହା ଲାଗିଲା, ମାନେ ପୁରା ଯାଇଛି ମୋ ଚୁଟି, ପୁରା 9ଟା ହେଇଯାଇଛି। ତ ଚାଲନ୍ତୁ ଆମେ ଯିବା। ତ ଆଜି ପୁଣି ଆମେ ବାହାରି ଯାଇଛୁ ଯିବା ପାଇଁ, ସେଇ ସେମ୍ ଆଉଟଫିଟ୍, କାରଣ ଏଇ ଆଉଟଫିଟ୍ରେ ବିଲକୁଲ ବି ଫଟୋ ଉଠାଇନି। ତ ଏଇଟା ମୁଁ ପିନ୍ଧିଛି ଆଉ ଥରେ। ତ ଏବେ ଟାଇମ୍ ହେଇଛି 9ଟା, ଆଉ 8ଟା ବେଳୁ ଉଠିକି ମୁଁ ବାହାରିକି ସବୁ ରେଡ଼ି ହେଉଥିଲି। ଏବେ ରେଡ଼ି ହେବା ସରିଲା। ତ କୁନି ଭାଇ ଯାଇଛି ଦୋକାନ, ମାମା କହିଲା କି ଦହି ଆଣିବା ପାଇଁ, ତ ସେ ଯାଇଛି। ଆଉ ଦିଦି ବାହାରେ ଗୋଟେ ଭିଡ଼ିଓ ବନାଉଛି, ତାକୁ ଭିଡ଼ିଓ ବନାଉଛି ସେ ଗୋଟେ ଡ୍ୟାନ୍ସର। ତ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଷ୍ଟ୍ରେଟ୍ ବି କରିଦେଇଛି, କିନ୍ତୁ ମୋତେ କାହିଁ ଲାଗୁନି ରହିଲା ଭଳିଆ, ମାନେ ସେଠିକି ଯିବି ଯେତେବେଳେ ଛାଡ଼ିଯିବ। ତ ମୁଁ ଚାଲନ୍ତୁ ସେଠିକି ଯାଇକି ଆପଣମାନଙ୍କୁ ଦେଖୁଛି। ଆଉ ଗାଇସ୍, ସେଇଟା କ'ଣ ନାଁଟା କହୁଥିଲି, ଦାହିଆ ନାଳ। ତ ସେଇ ଲୋକେସନଟାର ନାଁ ହେଉଛି ଦାହିଆ ନାଳ, ଦାହିଆ ଡ୍ୟାମ୍ ବି ଆପଣମାନେ କହିପାରିବେ, ଯିଏ ଯାହା କହିପାରିଲା। ଆଉ ଆମେ ତ ଜାଗା ବି ଆମକୁ ଜଣା ନାହିଁ, ଆମେ ଲୋକେସନ୍ ଦେଖି ଦେଖିକା ଯିବୁ। ତ ଚାଲନ୍ତୁ ଯିବା, ଆମେ ଆପଣମାନଙ୍କୁ ଦେଖେଇବି ମୁଁ ବାଟରେ କ'ଣ କ'ଣ କରୁଛି। ଗାଇସ୍, ସେଇଠି
ଯିମୁ ଆମେ।
ପମ୍ପ ଦୋକାନରେ।
ଯିବା।
କି ଆମେ ଚାଲି ଚାଲି ଯାଉଛୁ?
ସେ ବା ବହୁତ ଦୂର କହିଲା।
ଚାଲି ଚାଲି ଯିବୁ ନା?
ମୁଁ ଚଲେଇକି ଯିବି।
କେମିତି?
ସେମିତି ସ୍ଲୋ ସ୍ଲୋ।
ଆମେ ନହେଲେ ଚାଲି ଚାଲି ଯାଉଛୁ, ତୁ ଯାଉଥା ଆଗେ ଆଗେ।
ଆଗେ ଆଗେ।
ଏବେ ରାସ୍ତା ଦେଖିତ।
ତ ତୋ ପଛେ ପଛେ ଆମେ ଯିବୁ।
ତୁ ଆସ୍ତେ ଆସ୍ତେ ଯାଉଥିବୁ। ଗାଇସ୍, ପଙ୍କଚର ହେଇଗଲା ଗାଡ଼ି, ମାନେ କୋଉ ଗାଁ ଭିତରେ ଆମେ ଫସିଗଲୁ। ଗାଇସ୍, ଆମେ ଏବେ ଚାଲି ଚାଲି ଯାଉଛୁ, ପଙ୍କଚର ହେଇଗଲା ତ ଚାଲି ଚାଲି ଯିବାକୁ ପଡ଼ିବ। କେତେ କୋଉଠି କ'ଣ ବାଟ ବି ଆମେ ଜାଣିନୁ, ଏଇ ତରତରା ରୋଡ଼ ବିଷୟରେ ଆମେ କିଛି ଜାଣିନୁ। ତ ଦେଖାଯାଉ କୋଉଠି ଯାଉଛୁ। ଗାଇସ୍, ବହୁତ ଖରା କେତେ ଜୋରେ ହେଉଛି, ପୁରା ମୁଣ୍ଡ ଖରାପ ଖରା। ଆଉ ସେପଟରେ ବି ଅଛନ୍ତି। ଗାଇସ୍, ବଢ଼ିଆ ଲୋକେସନଟା ଆସିଲୁ, ଦେଖିଲା ବେଳକୁ ଏମିତି ଦୁର୍ଘଟଣା ହେଇଗଲା।
ଗାଇସ୍, ସିଏ ଯାଇକି ପହଞ୍ଚି ସାରିଲାଣି। ହଁ, ଗ୍ୟାରେଜ ଦୋକାନ ବାହାରେ। ଇଏ ଏଇଠି ଦେଖିପାରୁଥିବେ, ହେଲମେଟ୍ ପିନ୍ଧେଇଛି, ତାକୁ ଖରା କାଟୁଛି ବୋଲି ହେଲମେଟ୍ ସହିତ ଜୋତା ହାତରେ ଧରିଛି, କାହିଁକିନା ହିଲ୍ ପିନ୍ଧିଛି ତ ଫୁଟକା ହେଇଯାଉଛି। ତ ସେ ଏବେ ଧାଇଁବ, ଆପଣମାନେ ଦେଖନ୍ତୁ। ଲୋକ କଣଟା କୁଆଡ଼ୁ ଚାଲି ଆସିଛି ଗାଉଁଲିଟା, ପୁରା ଚାଲି ଚାଲି ସେ ଧାଇଁକି ପଳେଇ ସାରିଲାଣି। ରହ ସେଇଠି, ଏଇଟା କ'ଣ ହଉଛୁ, ଲୋକ ଅନେଇଛନ୍ତି।
ଫାଇନାଲି ଏବେ ଆମେ ଆସିକି ଗ୍ୟାରେଜ ପାଖରେ ପହଞ୍ଚିଗଲୁ, ସେଠି ସେ ଅଛି। ଆଉ ଗାଇସ୍, ପୁରା ଚାଲି ଚାଲିକା ମୁଣ୍ଡ ଖରାପ ହେଇଯାଇଛି। ଆଉ ଏଇଠି ଦିଦି ଅଛି। ପୁରା ହଇରାଣ ହେଇଯାଉଛୁ। କାଲି ବି ତ ଏମିତିରେ ଯାଇପାରିଲୁନି ବର୍ଷା ପାଇଁ, ଆଜି ପୁଣି ଅଧା ବାଟ ଆସିଛୁ, ପୁଣି ଗୋଟେ ଗାଁ ଭିତରେ ଲିକ୍ ହେଇଗଲା। ତ ଆମେ ଏଇଠି ବି ବସୁଛୁ। ଗାଇସ୍, ପୁରା ଝାଳରେ ମୁଣ୍ଡ କ'ଣ ହେଇଗଲାଣି। ତ ଠିକ୍ ହେବ କେତେବେଳେ ଆଉ ଯିବ କି ଯିବାନି ଫାଇନାଲି ନାହିଁ, ଦେଖାଯାଉ। ଟାଇମ୍ ବି ହେଇଗଲାଣି 10:45। ବହୁତ ଜୋର ଥକା ଲାଗୁଛି। ସେଇ ପା, ଆମେ ଘରୁ ଉଠିକି 8ଟା ବେଳୁ ବାହାରିଲୁଣି। ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କୁ ଜଣେଇବି ମୁଁ। ଗାଇସ୍, ତ ଫାଇନାଲି 12ଟା ହେଇଗଲାଣି ଆଉ 12ଟା ବେଳେ ଆମେ ଆସିକି ଘରେ ପହଞ୍ଚିଲୁ। ଆଉ 8ଟା ବେଳୁ ସକାଳୁ ଉଠିକି, ମାନେ ମୁଁ ସକାଳୁ ଟ୍ୟୁସନ୍ ଯାଇନି ଆଜି, ସ୍କୁଲ ବି ଗଲିନି, ଯାଇଥିଲି ବାହାରିକି ଗୋଟେ ଗଲି, ଦେଖିଲା ବେଳକୁ ଏମିତି ହେଲା। 12ଟା ହେଲା, ଏବେ ଆମେ ଜଷ୍ଟ ପହଞ୍ଚିଲୁ, ଠିକ୍ 12ଟା ହେଇଛି। ଆଉ ସେମିତି ହେଲା। ଆଉ ସେ ଜାଗାଟା ବି ବହୁତ ଖରାପ କହୁଛନ୍ତି, ମାନେ ଭଲ ଜାଗାଟା, ମାନେ ବୁଲିବା ପାଇଁ ଭଲ, ଇଏ ଭଲ, କିନ୍ତୁ ସେଠି ମାନେ କ'ଣ ଲୋକାଲ୍ ପିଲା ଆସିକି, ମାନେ ଝିଅ ହଉ, ମାନେ ଭାଇ ହଉ କି ଯାହା ବି ହଉ, ସେଠି ମାରପିଟ କରିକି ପଇସା ନେଉଛନ୍ତି, ଇଏ କରୁଛନ୍ତି। ତ ଭଲ ହେଇଛି ଆମେ ଯାଇନୁ, ଆଉ ଯାଇଥାନ୍ତୁ ଆମେ ଆଉ ଥରେ, କିନ୍ତୁ ଏଇ ଅବସ୍ଥାରେ ଫଟୋ ଉଠେଇକି ଲାଭ କ'ଣ? ଆଉ କାଲି ମୁଁ ହେୟାର ୱାଶ୍ କରିଥିଲି, ଆଜି ମୋର ଏମିତି ମାନେ ଝାଳରେ ସବୁ ଇଏ ହେଇଯାଇଛି। ତ ଆଉ କ'ଣ ଯିବ, ଆଉ ଭଲ ବି ଲାଗୁନି, ବହୁତ ଜୋରେ ଶୋଷ ଭୋକ ଲାଗୁଛି। ଆମେ ଆକ୍ଚୁଆଲି ସେଠି ପାଣି ବି ପିଇଛୁ, ଥଣ୍ଡା ବି ପିଇଛୁ, ହେଲେ ବି ବହୁତ ଜୋରେ ଶୋଷ ଭୋକ ଲାଗିଲାଣି। ତ ଏତେ ମିନିମମ୍ ଆମେ 2 କିଲୋମିଟର 3 କିଲୋମିଟର ଭଳିଆ ଚାଲିଛୁ, ଗଡ଼େଇ ଗଡ଼େଇ ନେଇଛୁ, ତ ସେଥିପାଇଁ ପଳେଇ ଆଇଲୁ। ଆଉ ଟାୟାର ବି ଚେଞ୍ଜ ହେଲା, ଆଉ ଟ୍ୟୁବ୍ ନା କ'ଣ ସେଟା ବି ଚେଞ୍ଜ ହେଲା। ଆଉ ପିଣ୍ଟୁ ଏଇ ପଇସା ଫୋନ୍ପେ କଲା, ଆକ୍ଚୁଆଲି କୁନୁ ଭାଇ ପାଖରେ ନଥିଲା। ଆମେ କ୍ୟାସ୍ ବି ଧରିକି ଯାଇନଥିଲୁ, କ୍ୟାସ୍ ଧରିକି ଆମେ ଯାଇଥିଲୁ କେବଳ ଖାଇବା ପାଇଁ। ଖାଇବା ତ ସବୁ ପଳେଇଛି, ଦହିବରା, ଥଣ୍ଡା ପାଣି ସବୁ ସେଗୁଡ଼ା ପଳେଇଛି। ତ ଆମେ ଆସିଲୁ। ଗାଇସ୍, ବହୁତ ଜୋରେ ଗରମ ହେଉଛି, ସେମାନେ ଏସିରେ ବସିଲେଣି। ମୁଁ ତ ଚାଲନ୍ତୁ ଯିବା। ଆଉ ମାମା ଆମର ବିରିୟାନୀ ବନଉଛି, ଚାଲନ୍ତୁ ଆମେ ଯିବା ସେଇଠି ଟିକେ ଏସିରେ ବସି ପଡ଼ିବା, ଗରମରେ ତ ଯାହା ହେଲାଣି। ହଁ ଗାଇସ୍, ମାମା ଏଇଠି ବିରିୟାନୀ ବନଉଛି। ଆଉ କୁନୁ ଭାଇ ବି ଆମ ଘରେ ଆଜି ରହିବନି, ସେ ପଳେଇବ। ବିରିୟାନୀ ଆମ ଘରୁ ଯିବ ପାର୍ସଲ। ଏଇଠି ଦହି ବାଇଗଣ, ଏଇଠି ଚିକେନ୍ କଷା, ଆଉ ଏଇଠି ଚିକେନ୍ ତରକାରୀ। ସେଠି ମାମା କ'ଣ ଚିଲି ଚିକେନ୍ କରୁଛି, ଏମିତି ହେଉଛି। ଏଇଟା ଅଣ୍ଡା ତରକାରୀ। ଗାଇସ୍, ପୁରା ଟେଷ୍ଟି ଟେଷ୍ଟି ଖାଇବା ଆଜି। ତ ମୁଁ ବ୍ଲଗ୍ଟା ଆଜି କରିଦେବି। ତ ଚାଲନ୍ତୁ, ମୁଁ ଟିକେ ଆଗେ ଏସିରେ ବସେ।
ପାନ୍ତୁ ଆସ।
ପାନ୍ତୁ ଆସିଲି ପରା।
ଆସ।
କେତେ ଥକିଛ? ଥକିଛ, ତମକୁ ଡାକୁଛନ୍ତି ମାମା। ଚାଲନ୍ତୁ ଗାଇସ୍, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଏଇଠି ଆମର ଖାଇବା ରେଡ଼ି ହେଇଛି। ଖାଇବା ଅଛି ଚିକେନ୍ ବିରିୟାନୀ ଆଉ ଏଇଟା ଅଣ୍ଡା ତରକାରୀ, ଦହି ବାଇଗଣ, ଚିକେନ୍ ଝୋଳ, ସୋ ଚିକେନ୍ ତରକାରୀ।
ଅଣ୍ଡା। ଦହି, ଚିକେନ ଝୋଳ।
ଗାଇସ୍, ତ ମୁଁ ଏବେ ଖାଇ ଖିଆପିଆ ସବୁ ସାରି ଦେଇଛି ଆଉ ଗାଧେଇନି ଏଯାଏ। ମାନେ 1:15 ହେଲାଣି, ମୋତେ କିଛି ଇଚ୍ଛା ହେଉନି କରିବା ପାଇଁ। ତ ଆଉ ଟିକେ ପରେ ମୁଁ ଗାଧେଇବି। ଏବେ କୁନୁ ହେଇଯିବ ତାଙ୍କ ଘରକୁ। ଆକ୍ଚୁଆଲି ସେ ଯାଇନଥାନ୍ତା, ବର୍ଷା ଏତେ ଜୋରେ ହେଉଛି, ସେ ସେତେବେଳୁ ଯାଇସାରନ୍ତାଣି। ବର୍ଷା ବହୁତ ଜୋରେ ହେଉଥିଲା। ତ ଏବେ ଆମର କମିଛି ଯେହେତୁ, ସେ ଏବେ ଯିବ। ବର୍ଷା ବହୁତ ଜୋରେ କିନ୍ତୁ ହେଉଥିଲା, ସେଥିପାଇଁ ସେ ରହିଥିଲା। ତ ଏବେ ସେ ପଳେଇବ। ତ ମାମା କରିଛି ବିରିୟାନୀ ତାଙ୍କ ଘର ଲୋକଙ୍କ ପାଇଁ, ମାନେ ମାଉସୀ ଘର ଲୋକଙ୍କ ପାଇଁ ବିରିୟାନୀ ବନେଇଛି। ତ ସେ ସେଇଟା ଧରିକି ଯିବ। ତାଙ୍କ ଘରେ ରୋଷେଇ ବି ହେଇନି। ତ 1:15 ହେଲାଣି, ସେମାନେ ଏଯାଏଁ କିଛି ଖାଇନାହାନ୍ତି। ତ ସେ ଏବେ କୁନୁ ଭାଇ ପଳେଇବ, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ସେଠି ଦେଖିପାରୁଥିବେ, ସେ ଏବେ ବାହାରିଗଲାଣି ଯିବା ପାଇଁ। ହଉ ଗାଇସ୍, ମୁଁ ବ୍ଲଗ୍ ରଖିକି ତାକୁ ବିଦା କରିଦେଉଛି। ସେ ମାନେ ବିଦାୟ ବିଦାୟ ନା କ'ଣ ସେଟା, ତାକୁ ଛାଡ଼ି ଦେଇକି ଆସିଲି।
ଆମେ ଧରିକି ଯାଉନୁ, ଆବିଡ଼ି ପଳଉଛୁ।
ମୁଁ ଫୋନ୍ଟା ରଖିବି ପା। ତ ବର୍ଷା ହେବ, ସେ ଜଲ୍ଦି ଜଲ୍ଦି ପଳଉ।
ଠିକ ଅଛି, ତୁ ସିଟଟା ତଳକୁ ଚିପ୍, ଚିପିକି ଦେଖିବି।
ଛି ଛି ଛି।